ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରମଣ ମାଗସେସେ ଆୱାର୍ଡ଼ ମାନେ ପୁରସ୍କାର ବିଜେତା ବରିଷ୍ଠ ସାମ୍ବାଦିକ ପି ସାଇନାଥ ଯେଉଁ ବହିଟି ଲେଖିଛନ୍ତି, "Everybody Loves a Good Drought", ଆପଣ ଏ ଶୀର୍ଷକକୁ ଟିକେ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତେ କ'ଣ ଗୋଟେ ବଡ଼ ମରୁଡ଼ିକୁ ଭଲ ପାଆନ୍ତି? ପାଆନ୍ତି। କାହିଁକି ନା ଏଥିରେ ଫାଇଦା ହିଁ ଫାଇଦା। କହିବାର ତାତ୍ପର୍ଯ୍ୟ ହେଲା ଯେ ତେଲ ଦର ଏତେ ବଢ଼ିଗଲାଣି, ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକଙ୍କୁ ବାଧୁଛି, ଅଥଚ ରାଜ୍ୟ ସରକାରମାନେ ମୁହଁ ଖୋଲୁନାହାନ୍ତି। ଏଇ କ'ଣ ଏମିତି ହେଇଛି ଯେମିତି ମରୁଡ଼ିକୁ ଭଲ ପାଆନ୍ତି ସମସ୍ତେ, କାହିଁକି ତୈଳ ଦର ବୃଦ୍ଧିକୁ ଅନେକ ରାଜ୍ୟ, ବିଶେଷତଃ ମୁଁ ଓଡ଼ିଶା କଥା ଆମେ କହିବୁ, କାହିଁକି ମୁହଁରେ ବାନ୍ଧିଛନ୍ତି ତୁଣ୍ଡି? ତୁଣ୍ଡି କାହିଁକି ବନ୍ଧା ହେଇଛି ବିଜୁ ଜନତା ଦଳ ମୁହଁରେ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣଙ୍କୁ ଖାଲି ସ୍ମରଣ କରାଇଦେବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଓଡ଼ିଶାର ଲୋକମାନଙ୍କର ଗୋଟେ ପ୍ରବୃତ୍ତି ହେଲା ଯେ ମୁଁ ଯାହାକୁ ମାରିବାକୁ ଚାହୁଁଛି, ସେ ଲୋକଟା ଯାଇକି ତାକୁ ମାରନ୍ତା କି? ମୁଁ ଯାହାକୁ ଗାଳି ଦେବାକୁ ଚାହୁଁଛି, ସେ ଲୋକଟି ମାନେ ଅନ୍ୟ ଲୋକ ସେଇ ଲୋକକୁ ଗାଳି ଦିଅନ୍ତା କି? ଇଏ ଏକ ଭୟଙ୍କର ମାନସିକ ପ୍ରବୃତ୍ତି ହେଇଯାଇଛି। କିଛି ଲୋକ ଆମକୁ ପ୍ରଶ୍ନ କରୁଛନ୍ତି ଏବଂ ଚ୍ୟାଲେଞ୍ଜ କଲା ଭଳିଆ କହୁଛନ୍ତି ଯେ ଆପଣ ତୈଳ ଦର ବୃଦ୍ଧି ବିରୁଦ୍ଧରେ କିଛି କହୁନାହାନ୍ତି, କାରଣ ଆପଣଙ୍କର କେନ୍ଦ୍ର ସରକାରଙ୍କ ପ୍ରତି ମୋହବତ ଅଛି। ଆପଣ ଯଦି ନ କହିବେ, ଆମେ ଜାଣିବୁ ଯେ ଆପଣ ତୈଳ ଦର ବୃଦ୍ଧିକୁ ସମର୍ଥନ କରୁଛନ୍ତି। ଇଏ ସୋସିଆଲ ପ୍ଲାଟଫର୍ମରେ ଇଏ ଏକ ପ୍ରକାର ଉଖୁରେଇଲା ଭଳିଆ ପ୍ରବୃତ୍ତି, ମାନେ ମୁଁ କହିବି ନାହିଁ, ମୁଁ ରାସ୍ତା ଉପରକୁ ଆସିବି ନାହିଁ, ମୁଁ ପ୍ରତିବାଦ କରିବି ନାହିଁ, କିନ୍ତୁ ଆପଣମାନେ ଆମ ପାଇଁ ଟିକେ କହୁନାହାନ୍ତି, ଗାଳି ଦେଉନାହାନ୍ତି କାହାକୁ। କିନ୍ତୁ ସେମାନଙ୍କୁ ଗୋଟିଏ ପ୍ରଶ୍ନ, ସେମାନେ ଓଲଟି ଗୋଟେ ପ୍ରଶ୍ନ ପଚାରିବା କଥା ବିଜୁ ଜନତା ଦଳକୁ ଯେ କାହିଁକି ମୁହଁ ଖୋଲୁନାହିଁ ବିଜୁ ଜନତା ଦଳ, କାହିଁକି ଚୁପ୍ ରହିଛି, କାହିଁକି ରାସ୍ତା ଉପରକୁ ଆସିନାହିଁ, କାହିଁକି ପ୍ରତିବାଦ କରୁନାହିଁ? ଏ ପ୍ରଶ୍ନ ତ ଉଠେଇବାର ଅବକାଶ ଅଛି କି ନାହିଁ, ଆପଣମାନେ ବିଚାର କରନ୍ତୁ। ମୁଁ କାହିଁକି କହୁଛି ନା, କେନ୍ଦ୍ର ସରକାର ବଢ଼ାଉଛନ୍ତି ଏବଂ ରାଜ୍ୟ ସରକାର ବା ରାଜ୍ୟ ସରକାରକୁ ଯେଉଁ ପ୍ରତିନିଧିତ୍ୱ କରୁଛି ଯେଉଁ ଦଳ, ସେ ପ୍ରତିବାଦ କରିବା କଥା, ଆଗକୁ ଆସିବା କଥା, ସମାଲୋଚନା କରିବା କଥା କେନ୍ଦ୍ରକୁ। କିନ୍ତୁ ଆପଣମାନେ ଦେଖିଲେଣି କି କୌଣସି ମନ୍ତ୍ରୀ ବା ବିଜୁ ଜନତା ଦଳର କୌଣସି ପ୍ରବକ୍ତା ବା ନେତା କେନ୍ଦ୍ରକୁ ସମାଲୋଚନା କରିଛନ୍ତି ତୈଳ ଦର ବୃଦ୍ଧିକୁ ନେଇ? କେନ୍ଦ୍ର ବି ଖୁସ୍, ରାଜ୍ୟ ବି ଖୁସ୍। କାହିଁକି, ସେ ବିଷୟରେ ଆମେ ଆସିବା। ତା ପୂର୍ବରୁ ମୁଁ ଆମକୁ ମନେ ପକାଉ, 2012 ମସିହାରେ ଯେତେବେଳେ କେନ୍ଦ୍ରରେ ଉପା ସରକାର ଥିଲା, ମାନେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଥିଲା, ସେତେବେଳେ ତୈଳ ଦର ବୃଦ୍ଧି ବିରୋଧରେ ଓଡ଼ିଶାରେ ଗୋଟେ ବନ୍ଦ ପାଳନ କରାଯାଇଥିଲା। ତୈଳ ଦର ବୃଦ୍ଧିକୁ ବିରୋଧ କରି ଓଡ଼ିଶାର ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଥିଲା ଏବଂ ସେ ବନ୍ଦ ବହୁତ ସଫଳ ହେଇଥିଲା, କାହିଁକିନା ସରକାରୀ ଦଳ। 2014 ପରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, ସେତେବେଳେ ମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ବିଭାଗର। ସେତେବେଳେ ଦେଖିବେ, ପ୍ରତ୍ୟେକ ଟିକିଏ ବଢ଼ିଲେ, ସେ ରନ୍ଧଣା ଗ୍ୟାସ୍ର ମୂଲ୍ୟ ବଢ଼ୁ କି ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ୁ, ତତ୍କ୍ଷଣାତ୍ ଆପଣ ଦେଖିବେ ବିଜୁ ଜନତା ଦଳ ସାମ୍ନାକୁ ଆସିବ ଏବଂ ଆନ୍ଦୋଳନ ଆରମ୍ଭ କରିବ। 2017 ମସିହାରେ ଗୋଟେ ହରତାଳ କରିଥିଲା, ମାନେ ଏକା କଥା, ଆମେ ବନ୍ଦ କହିବୁ ନାହିଁ, ବନ୍ଦ କହିଲେ ଟିକେ ଅଛି ଆଇନଗତ ଟିକେ ପ୍ରତିବନ୍ଧକ ଅଛି। ହରତାଳ ଆପଣ ସେତେବେଳେ ଆପଣ ଦେଖିଛନ୍ତି ଯେ ବିଜୁ ଯୁବ ଏବଂ ଛାତ୍ର ଶାଖା କି ପ୍ରକାର ଅରାଜକତା ସୃଷ୍ଟି କରିଦେଇଥିଲେ ବନ୍ଦକୁ ସଫଳ କରିବା ପାଇଁ। ବେଧୁମ ବାଡ଼ା, ମାନେ ଏତେ ତାଙ୍କୁ ବାଧିଥିଲା ଯେ ପେଟ୍ରୋଲ ଡିଜେଲ ଦର, ସେମାନେ ଆସିଥିଲେ। 2018ରେ ଦେଖିଛୁ, ଏକଦମ ଆମେ ଦେଖିଛୁ, 2014-15 ପରେ ପରେ ପ୍ରତ୍ୟେକ ବର୍ଷ ଦୁଇ କି ତିନି ଥର ଏମିତି ରାସ୍ତା ଉପରକୁ ଆସୁଥିଲା ବିଜୁ ଜନତା ଦଳ।
ଏବଂ ଯେତେବେଳେ ଗ୍ୟାସ୍ ସିଲିଣ୍ଡରର ବଢ଼ିଲା ଇଏ, ଆପଣ ସେତେବେଳେ ଦେଖିଥିବେ ଯେ ସିଲିଣ୍ଡରକୁ ମୁଣ୍ଡେଇକିରି, ସିଲିଣ୍ଡରକୁ ଧରିକି ବିଜୁ ଜନତା ଦଳର ମହିଳା ଶାଖା ପ୍ରତିବାଦ କରିଥିଲା। ଏ ଭୁବନେଶ୍ୱରରେ ତ ଆମେ ଦେଖିଛୁ ଏବଂ ରାଜଭବନ ଆଗରେ ଗୋଟେ ବଡ଼ ଧାରଣାର ଆୟୋଜନ କରିଥିଲା ମହିଳା ଶାଖା। ପ୍ରବଳ ଗାଳିଗୁଲଜ କରିଥିଲେ କେନ୍ଦ୍ରକୁ। ଯିଏ ଭାଷଣ ଦେଲା, କେନ୍ଦ୍ରକୁ ସମାଲୋଚନା କଲା। ଇଏ 2019 ପରେ ଇଏ କି ପ୍ରକାର ବିଲକ୍ଷଣ? କାହିଁକି ଶୁଭୁ ନାହିଁ ପାଟି? ମୁଁ କହିଛି ନା, ତୈଳ ଦର ବୃଦ୍ଧିରେ ଆମକୁ ବାଧୁଛି। ସାଧାରଣ ଯେଉଁମାନଙ୍କର ଗାଡ଼ିଟିଏ ଅଛି, ସ୍କୁଟର ଅଛି, ବାଇକ୍ ଅଛି, ସେମାନଙ୍କୁ ନିହାତି ବାଧୁଛି। ଏବଂ ଡିଜେଲ ଦର ବଢ଼ିବା ଯୋଗୁଁ ବସ୍ ଭଡ଼ା ବଢ଼ିଲାଣି ଏବଂ ପରିବହନ ବ୍ୟବସ୍ଥା ପ୍ରଭାବିତ ହେବା କାରଣରୁ ଦରଦାମ ବଢ଼ିବ ବୋଲି ମଧ୍ୟ ଆମେ ଆଶଙ୍କା ପ୍ରକାଶ କରୁଛୁ। କିନ୍ତୁ ବିଜୁ ଜନତା ଦଳ ମୁହଁରେ ତୁଣ୍ଡି। ଏ କି ପ୍ରକାର? ଯାହାକୁ ଆମେ ବହୁବାର ଦେଖିଛୁ ରାସ୍ତାରେ ଓଡ଼ିଶା ବନ୍ଦ ଆଉ ହରତାଳ ପାଳନ କରିଛି ଯେଉଁ ଦଳ, ସେ ଦଳ କାହିଁକି ଚୁପ୍? ଆଉ ତାଙ୍କୁ ପ୍ରଶ୍ନ କରିବା ବଦଳରେ ଅନ୍ୟମାନଙ୍କୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ତାଙ୍କୁ ଆମକୁ ଲାଗୁଛି ହୁଏତ ସେ ଅତି ପରିମାଣରେ ବିଜଦ ପ୍ରେମୀ କିମ୍ବା ଅତି ପରିମାଣରେ କେନ୍ଦ୍ର ସରକାର ବିରୋଧୀ କିମ୍ବା ଆମକୁ ସେମାନେ ବିରୋଧ କରୁଛନ୍ତି। ଏଇ ତିନିଟି କଥା ହେଇପାରେ। ତ କେନ୍ଦ୍ର ବଢ଼େଇ ଚାଲିଛି, 1000 ଟଙ୍କା ପହଞ୍ଚିବ ହେଉଛି ରନ୍ଧଣା ଗ୍ୟାସ୍, କିନ୍ତୁ ବିଜୁ ଜନତା ଦଳକୁ କିଛି ବାଧିବାର ନାହିଁ। 100 ଟଙ୍କା ହେଉଛି ପେଟ୍ରୋଲ, 97 ଟଙ୍କା ହେଉଛି ଡିଜେଲ। ଡିଜେଲରେ ସ୍କୁଟର, ମୋଟରସାଇକେଲ ଚାଲୁନି, ଆମର ଯେଉଁଟା ଚାଲୁଛି। ପେଟ୍ରୋଲ ଦର ବଢ଼ୁଛି, ଅଥଚ ଲୋକେ ଯେତେବେଳେ ପକଉଛି ସେତେବେଳେ ତାଙ୍କୁ ପଚାରିଲେ ସେ ଗିଡ଼ଗିଡ଼ଉଛି, ରାଗୁଛି, ଅସନ୍ତୋଷ ପ୍ରକଟ କରୁଛି। କିନ୍ତୁ ବିଜୁ ଜନତା ଦଳ କାହିଁକି କରୁନାହିଁ? ମୁଁ କହିଛି ନା, ପି ସାଇନାଥଙ୍କ ସେଇ ବହି, ପି ସାଇନାଥ କ'ଣ କହିଥିଲେ ଯେ ସମସ୍ତଙ୍କୁ ଭଲ ଲାଗେ ଗୋଟେ ବଡ଼ ମରୁଡ଼ି ପଡ଼ନ୍ତା କି, ମାନେ ସହାୟତା ଆସନ୍ତା, ସେଥିରୁ କିଛି ପକେଟସ୍ଥ ହୁଅନ୍ତା, ଖୁସିରେ ଚାଲିଯାଆନ୍ତା। ସରକାର ତ ଅଛନ୍ତି, ଚାଉଳ ଯୋଗେଇବେ, ଗହମ ଯୋଗେଇବେ, ଡାଲି ଯୋଗେଇବେ। ତେଣୁ ସମସ୍ତେ ଭଲ ପାଆନ୍ତି ଗୋଟେ ଗରିବ ଜିଲ୍ଲା ବା ଗରିବ ରାଜ୍ୟ ସବୁବେଳେ ଯାଇ ଗୋଟେ ମରୁଡ଼ି ପଡ଼ନ୍ତା କି, ବନ୍ୟା ହୁଅନ୍ତା କି, ଯେତେ ପ୍ରାକୃତିକ ବିପତ୍ତି ଆସିବ ସେତେ ଫାଇଦା। ଇଏ ତୈଳ ଦର ବୃଦ୍ଧିରେ ମଧ୍ୟ ସମାନ ଚିନ୍ତାଧାରା। କହିଦେଉଛି, ଫାଇଦା ହେଉଛି କେନ୍ଦ୍ର ଅପେକ୍ଷା ରାଜ୍ୟର ଫାଇଦା ଅଧିକ। ତେଲ ଦର ହେଉଛି ପେଟ୍ରୋଲ 43 ଟଙ୍କା 74 ପଇସା। ୟା ଭିତରେ ଅଛି ଯେଉଁ ଏଗ୍ରିକଲଚରାଲ ସେସ୍ 2.5 ଟଙ୍କା। ମାନେ ସେମିତି ଦେଖିଲେ ତାର ପ୍ରକୃତ ମୂଲ୍ୟ ହେଉଛି 41 ଟଙ୍କା 25 ପଇସା ପେଟ୍ରୋଲର ପ୍ରକୃତ ମୂଲ୍ୟ। ତାମାନେ ଟ୍ୟାକ୍ସ, ବିନା ଟ୍ୟାକ୍ସ, ବିନା ଭ୍ୟାଟ୍ରେ, ମାନେ ପେଟ୍ରୋଲ ଲିଟର ପିଛା ହେଉଛି 41 ଟଙ୍କା 20-25 ପଇସା ଏତିକି। ଡିଜେଲ ଉପରେ 4 ଟଙ୍କା ସେସ୍ ଲାଗିଛି। ତାକୁ ଯଦି ଆପଣ ବାଦ କରିଦେବେ, ତାହେଲେ ଡିଜେଲର ପ୍ରକୃତ ମୂଲ୍ୟ ହେଉଛି 40 ଟଙ୍କା 70 ପଇସା। କିନ୍ତୁ ଆମେ କିଣୁଛୁ, ଡିଜେଲ କିଣୁଛୁ 97 ଟଙ୍କା ଏବଂ ପେଟ୍ରୋଲ କିଣୁଛୁ 100 ଟଙ୍କା। ଏଥିରୁ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି କିଏ କେତେ ପାଉଛି। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ନେଉଛି 32 ଟଙ୍କା 90 ପଇସା। ତା ବାଦ ଯେଉଁ ନିର୍ଦ୍ଦିଷ୍ଟ ପର୍ପସ୍ ପାଇଁ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଯେଉଁ ସେସ୍, ଏଗ୍ରିକଲଚରାଲ ସେସ୍, ସେ ହେଉଛି କେବଳ କୃଷି ଏବଂ କୃଷିର ଢାଞ୍ଚାଗତ ବା ଭିତ୍ତିଭୂମି ବିକାଶ ପାଇଁ ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ଲଗେଇଛନ୍ତି। ସେଇଟା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ। କିନ୍ତୁ ମୁଁ ଯେଉଁଟା ଟ୍ୟାକ୍ସ ମୁଁ କହୁଛି, ଉତ୍ପାଦ ଶୁଳ୍କ ହେଲା 32 ଟଙ୍କା 90 ପଇସା ପେଟ୍ରୋଲ ଉପରେ, ଡିଜେଲ ଉପରେ 31 ଟଙ୍କା 80 ପଇସା। ଆମ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ ଲଗେଇଛନ୍ତି। 32% ହେଉଛି ପେଟ୍ରୋଲ ଉପରେ, 28% ହେଉଛି ଡିଜେଲ ଉପରେ। ଓଡ଼ିଶା ପେଟ୍ରୋଲରୁ ପାଉଛି 23 ଟଙ୍କା 41 ପଇସା, 20 ଟଙ୍କା 79 ପଇସା ପାଉଛି ଡିଜେଲରୁ ଭ୍ୟାଟ୍। ତା ବାଦ କେନ୍ଦ୍ର ଯେଉଁ ନେଉଛି ଏକ୍ସାଇଜ୍ ଡ୍ୟୁଟି, ସେଥିରୁ 40% ହେଉଛି ରାଜ୍ୟ ଗୁଡ଼ା, ସବୁ ରାଜ୍ୟର, ମୁଁ କହୁନି କେବଳ ଓଡ଼ିଶା ପାଏ, ଅନ୍ୟ ସବୁ ରାଜ୍ୟକୁ 40 60 40 ଯେଉଁ ଅନୁପାତରେ ଯାଏ। ତାହେଲେ ଯେଉଁ ସେ 32 ଟଙ୍କା ଯେଉଁ ନେଉଛି, 33 ଟଙ୍କା ଯେଉଁ ନେଉଛି, 13 ଟଙ୍କା 30 ପଇସା ହେଉଛି ଓଡ଼ିଶା ପାଉଛି। ଏମିତି ହିସାବ କଲେ ଆପଣ ଦେଖିବେ, 36 ଟଙ୍କା 61 ପଇସା ପେଟ୍ରୋଲରୁ ପାଉଛି ଓଡ଼ିଶା ପେଟ୍ରୋଲରୁ, 33 ଟଙ୍କା 77 ପଇସା ପାଉଛି ଡିଜେଲରୁ। ଯେଉଁ ସେସ୍ ଯେଉଁ ଆଦାୟ ହେଉଛି 2.5 ଟଙ୍କା ଆଉ 4 ଟଙ୍କା, ଡିଜେଲ 2.5 ଟଙ୍କା ଆଉ 4 ଟଙ୍କା, ତାହା ମଧ୍ୟ ରାଜ୍ୟ ଗୁଡ଼ିକର କୃଷି ବିକାଶ ପାଇଁ ଖର୍ଚ୍ଚ ହେଉଛି, ସେଥିରୁ ଆମେ ପାଉଛୁ। ତାକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ ପୁରା। ଯେଉଁ ରାଜ୍ୟ ମାନେ ଆପଣ ଯେତେ ତେଲ ଦର ବଢ଼ିବ, ଆମ ଭାଟ ସେତେ ବଢ଼ିବ, ଏକ୍ସାଇଜ୍ ଡ୍ୟୁଟିରେ ଆମର ପ୍ରାପ୍ୟ ମଧ୍ୟ ବଢ଼ିବ। ଏବଂ ଇଏ ଓଡ଼ିଶା କେତେ ପାଉଛି ଭ୍ୟାଟ୍ ଆଉ ଏକ୍ସାଇଜ୍ ଡ୍ୟୁଟି ଇଏରେ, ତେଲ ଦର ବଢ଼ୁଛି ବୋଲି ଆମେ କେତେ ଲାଭ ପାଉଛୁ ଓଡ଼ିଶା। ତେଣୁ ଇଏ ବିଜୁ ଜନତା ଦଳ କାହିଁକି ମୁହଁ ଖୋଲିବ? ଯଦି ମୁହଁ ଖୋଲିବ, ଯଦି ବନ୍ଦ ହେଇଯାଏ, କମିଯାଏ, ତାହେଲେ ବର୍ତ୍ତମାନ ଯେଉଁ ଏ ପାଇଁ ସେ ପାଇଁ ଦାନ ମାନେ କର୍ଣ୍ଣ ଦାନୀକର୍ଣ୍ଣ ଭାବରେ ଯେଉଁ ଏମିତି ଖର୍ଚ୍ଚ କରୁଛନ୍ତି ନବୀନ ସରକାର, ସେଇଟା ଠପ୍ ହେଇଯିବ। ଏବେ ଆସିବା, ଯେଉଁ ଲୋକମାନେ ମାନେ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ଆମର ଗୋଟିଏ ପରାମର୍ଶ ହେଉଛି, ଅନ୍ତତଃ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଉ ଯେ ଯେଉଁ ତୁମେ ପାଉଛ 36 ଟଙ୍କା ପାଉଛ ଯେଉଁ ପେଟ୍ରୋଲରୁ ଲାଭ, ତା ଦେହରୁ 10 ଟଙ୍କା ଛାଡ଼ିଦିଅ। ମାନେ 100 ଟଙ୍କାଟା ତ ଆସିକି 90 ଟଙ୍କା ହେଇଯିବ ଏବଂ ଡିଜେଲଟା ଆସିକି 97 ଟଙ୍କାରୁ ଆସିକି 87 ଟଙ୍କା ହେଇଯିବ। 10 ଟଙ୍କା ଛାଡ଼ିଦେଲେ ତେଲ ଦର ଟିକେ କମିବ। ଆଉ ଯଦି 20 ଟଙ୍କା ଆପଣ ଛାଡ଼ିଦେବେ, ତାହେଲେ ତ ଏକଦମ କିଛି ବାଧିବ ନାହିଁ ଆମ ଲୋକଙ୍କୁ। କେନ୍ଦ୍ର ନେଉଛି, କେନ୍ଦ୍ରର ଦୁଇଟା ଯୁକ୍ତି ହେଲା। କେନ୍ଦ୍ର କହୁଛି ଯେ ଉପା ସରକାର ସମୟରେ, କଂଗ୍ରେସ ସରକାର ଅମଳରେ ଗୋଟେ ଅଏଲ୍ ବଣ୍ଡ ହେଇଥିଲା, ତାର ଯେଉଁ ସୁଧଟା ଦେବାକୁ ପଡ଼ୁଛି, ସେ ସୁଧର ବୋଝଟା ଆମ ଉପରେ ଅଛି। ଦ୍ୱିତୀୟ କଥା ହେଉଛି ଯେ କରୋନା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ଆମେ ଏଇ ତେଲରୁ ଉଠାଉଛୁ। ତାଙ୍କ ପାଖରେ ଦୁଇଟା ଯୁକ୍ତି ହେଲା। ଓଡ଼ିଶା ସରକାରଙ୍କ ପାଖରେ କ'ଣ ଯୁକ୍ତି, ବିଜୁ ଜନତା ଦଳ ପାଖରେ କ'ଣ ଯୁକ୍ତି, ତାହା ମଧ୍ୟ ଆମେ ଜାଣିବା ଦରକାର ଯେ ନା, ଆମେ କମେଇ ପାରିବୁ ନାହିଁ। ଏଥର ଆସିବା, 2000 କୋଟି ଟଙ୍କା ନବୀନ ସରକାର ରଖିଥିଲେ ଯେ କିଣିବେ, ଟୀକା କିଣିବେ। କିନ୍ତୁ ଆପଣ ଜାଣିଛନ୍ତି, ଜୁନ୍ 21 ତାରିଖରୁ କେନ୍ଦ୍ର କହିଦେଇଛି ଯେ ସମସ୍ତଙ୍କୁ ମାଗଣା, କାହାକୁ ଆଉ କିଛି ଖର୍ଚ୍ଚ କରିବାକୁ ପଡ଼େ। 2000 କୋଟି ଟଙ୍କା ଆପଣଙ୍କ ପାଖରେ ଅଛି, ନବୀନ ବାବୁଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ 2000 କୋଟି ଟଙ୍କା ଅଛି। ଭ୍ୟାଟ୍ରୁ ଯଦି 20 ଟଙ୍କା ଛାଡ଼ି ଦିଅନ୍ତି, ଲୋକଙ୍କୁ ରିହାତି ମିଳେ, କମି ଯାଉନି ନା? ତଥାପି ଆପଣ 16 ଟଙ୍କା, 17 ଟଙ୍କା ପାଉଛି। ମୁଁ ସେସ୍ କଥାକୁ ଆଦୌ ଆସୁନାହିଁ। ସେସ୍ରେ ମଧ୍ୟ ଆମ ଓଡ଼ିଶାର ଭାଗିଦାରୀ, ସମସ୍ତଙ୍କର ଭାଗିଦାରୀ ଅଛି, ସେ ତ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ। କିନ୍ତୁ ଯେଉଁଟା ରୁକୁଡ଼ା ଆସୁଛି, ସେଥିରୁ 20 ଟଙ୍କା, 2000 କୋଟି ଟଙ୍କା ତୁମର ବଞ୍ଚିଗଲା ଓଡ଼ିଶା ସରକାରଙ୍କର। ତେଣୁ ଓଡ଼ିଶା ସରକାର ଛାଡ଼ୁନାହାନ୍ତି। ତେଣୁ ବିଜୁ ଜନତା ଦଳ, ଆମେ ଯେତେବେଳେ ଦେଖିଥିଲୁ ବିଜୁ ଜନତା ଦଳକୁ କେତେ ଥର ରାଜରାସ୍ତା ଉପରେ ଆସିଛନ୍ତି, ତାଙ୍କ ମହିଳାମାନେ ଆସିଛନ୍ତି, ବିଜୁ ଯୁବ ଛାତ୍ର ସଂଗଠନର ନେତାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ଆଜି କାହିଁକି ଚୁପ୍? ଏବେ ବୁଝିପାରିଲେ ତ, ତେଲ ଦର ବଢ଼ୁଛି, ନବୀନ ସରକାର ବହୁତ ଖୁସି। ଆଉ ମୁଁ କହୁଛି ନା, ଆପଣମାନେ ଖୁସି ତ? ଆପଣମାନେ ଖୁସି ହେଇ ନପାରନ୍ତି, କାହିଁକିନା ବାଧୁଥିବ ଆପଣଙ୍କୁ ଯେତେବେଳେ 100 ଟଙ୍କା ଦେଇକି ଲିଟରେ ତେଲ ପକାଉଛନ୍ତି। କିନ୍ତୁ ବିଜୁ ଜନତା ଦଳକୁ ବାଧୁନାହିଁ, କାରଣ ତାଙ୍କ ସରକାରଙ୍କୁ ବାଧୁନାହିଁ, ସରକାର ଫାଇଦାରେ ଅଛନ୍ତି। ତେଣୁ ଏ ପରିସ୍ଥିତିରେ ଆପଣ ଦୋଷ ଦେବେ କାହାକୁ? କେନ୍ଦ୍ରକୁ ଦୋଷ ଦେଉଛୁ ଆମେ, ରାଜ୍ୟକୁ ଦୋଷ ଦେଉଛୁ, କାହିଁକିନା ଆମକୁ ବାଧୁଛି। କିନ୍ତୁ ବିଜୁ ଜନତା ଦଳ ଅନ୍ତତଃ ଲୋକଙ୍କ ସ୍ୱର ସହିତ ସ୍ୱର ମିଳେଇକି କେନ୍ଦ୍ର ବିରୁଦ୍ଧରେ ଥରେ ତ ରାସ୍ତା ଉପରକୁ ଆସୁ, କହୁ ଯେ ଆମେ 20 ଟଙ୍କା ଛାଡ଼ିଦେଲୁ, କେନ୍ଦ୍ର ମଧ୍ୟ କିଛି ଛାଡ଼ିଦେଉ। ଏବେ ଆପଣ ବୁଝିଲେ, ପି ସାଇନାଥ ଯେଉଁଟା ଲେଖିଥିଲେ ସେଇ ବହିର ମର୍ମ ତ ଆପଣ ବୁଝିଲେ ତ? ତୈଳ ଦର ବୃଦ୍ଧିରେ ଆମ ରାଜ୍ୟ ସରକାର ଖୁସ୍। ରାଜ୍ୟ ସରକାର ଯେହେତୁ ଖୁସି, ସେହେତୁ ଆମ ବିଜୁ ଜନତା ଦଳ ଖୁସ୍। ତେଣୁ ବିଜୁ ଜନତା ଦଳ ଯେହେତୁ ଖୁସ୍, ଆମ ଲୋକମାନେ ମଧ୍ୟ ଖୁସ୍, କାରଣ ଆମ ନବୀନ ବାବୁ ସମସ୍ତଙ୍କୁ କହିଦେଇଛନ୍ତି, ଆପଣମାନେ ଖୁସି ତ? ଏବେ ବିଚାର କରିବେ। ଆଜି ଏତିକି। ଏଇ ଯେଉଁ ତୈଳ ଦରରେ କାହାର କେତେ ଭୂମିକା ଅଛି, କିଏ କେତେ ଟଙ୍କା ପାଉଛି, ଆପଣମାନେ ବିଚାର କରିବେ। ଆଉ ଯିବା ପୂର୍ବରୁ ସେଇ ନିବେଦନ, ଅଜସ୍ର ଭଲ ପାଇବା ଦେଇଛନ୍ତି, ଆଗକୁ ଜାରି ରଖିବେ ବୋଲି ବିଶ୍ୱାସ ଅଛି। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବାଣ୍ଟି ଚାଲିବେ। ନମସ୍କାର।